କେନ୍ଦ୍ରାପଡ଼ା ଜିଲ୍ଲାରୁ ସାମ୍ନାକୁ ଆସିଲା ଅଘଟଣର ଖବର। ମତଦାନ କେନ୍ଦ୍ରରେ ଉତେଜନା, ପୋଲିସ ପବ୍ଲିକ ହେଲେ ମୁହାଁମୁହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମତଦାନ କେନ୍ଦ୍ରରେ ଦେଖାଦେଇଥିଲା ଉତେଜନା। ପୋଲିସ ବନ୍ଧୁକ ଦେଖାଇ ଜନତାଙ୍କୁ ଘଉଡ଼ାଇବାକୁ ପ୍ରୟାସ କରିବାର ଭିଡିଓ ହେଲା ସୋଶାଲ ମିଡିଆରେ ଭାଇରାଲ। ଆଜି ତୃତୀୟ ପର୍ଯ୍ୟାୟ ମତଦାନ ଜାରି ରହିଥିବା ବେଳେ ରାଜନଗର ବ୍ଲକ ଗୋଖଣୀ ବିଦ୍ୟାଳୟର ବୁଥ୍ ରିଗିଂ ଅଭିଯୋଗ ପାଇବା ପରେ ଘଟଣାସ୍ଥଳକୁ ଏସ୍ଆଇ ସୌମ୍ୟରଞ୍ଜନ ପାଣିଗ୍ରାହୀ ସାଙ୍ଗରେ ପୋଲିସ ଫୋର୍ସ ଧରି ପହଞ୍ଚିଥିଲେ। ଘଟଣା ସମ୍ପର୍କରେ ବୁଝିବା ପରେ ଜଣେ ନାବାଳକ ଏଜେଣ୍ଟ ସାଜି ବୁଥ୍ ମଧ୍ୟରେ ବସିଥିବାର ଖବର ପାଇଥିଲେ। ତେବେ କେଉଁ କାରଣକୁ ନେଇ ହଠାତ୍ ଭୋଟରଙ୍କ ଉପରେ ଲାଠିଚାଳନା ହୋଇଥିଲା ତାହା କେହି ବୁଝିପାରି ନଥିଲେ। ପୋଲିସର ଲାଠିଚାଳନା ପରେ ଜନତା ଉତ୍ତ୍ୟକ୍ତ ହେବା କାରଣରୁ ପୋଲିସ ଓ ଜନତାଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ସ୍ଥାନୀୟ ଲୋକେ ପୋଲିସକୁ ମାଡ଼ ମାରିବା ପରେ ଏଏସ୍ଆଇ ସୌମ୍ୟରଞ୍ଜନ ବନ୍ଧୁକ ବାହାର କରି ଲୋକମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ତେବେ ଘଟଣାକୁ ନେଇ ସମ୍ପୃକ୍ତ ଅଧିକାରୀଙ୍କୁ ସ୍ଥାନୀୟ ଲୋକମାନେ ଭୁଲ ମଗାଇବା ପାଇଁ ଅଡ଼ି ବସିଥିବା ବେଳେ ବୁଥରେ ଜାରି ରହିଥିଲା ଉତେଜନା। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।